ଟ୍ୟୁଟୋରିଆଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ହ୍ୟାକର। ତ ଆଜି ଆମେ ଜାଣିବା ଆମେ SMS bomber ଆଉ କଲ୍ ବମ୍ବର ବିଷୟରେ। ତ ଫାଷ୍ଟ ବମ୍ବିଂ କ'ଣ ଆଉ କ'ଣ ପାଇଁ ୟୁଜ୍ ହୁଏ, ତା ବିଷୟରେ ମୁଁ ଆପଣଙ୍କୁ କିଛି କହି ରଖେ। ତ ଦେଖନ୍ତୁ, ନର୍ମାଲି ମୁଁ ଜଣେ ହ୍ୟାକର କି ମାନିନିଅ ଜଣେ ହ୍ୟାକର ଅଛି ଆଉ ଜଣେ ଭିକ୍ଟିମ୍ ଅଛି। ମାନେ ମୁଁ ଚାହୁଁଛି ଜଣକୁ ହଇରାଣ କରିବା ପାଇଁ କି ଜଣକୁ ଇରିଟେଟ୍ କରିବା ପାଇଁ। ତ କ'ଣ କରାଯିବ? ମୁଁ ଗୋଟେ ସ୍କ୍ରିପ୍ଟ ଡିଜାଇନ୍ କଲି, ଯେଉଁ ସ୍କ୍ରିପ୍ଟରେ ମୁଁ ଯଦି ଭିକ୍ଟିମ୍ର କୌଣସି ବି ଗୋଟେ କ୍ଲୁ, ମିନ୍ସ ଯେମିତିକି ମୋବାଇଲ୍ ନମ୍ବର ହେଉ, ଇମେଲ୍ ID ହେଉ କି ଯାହା ତା'ର ଅଛି, ଯେଉଁଥିରେ ମୋତେ ତାକୁ ମାନେ ଇରିଟେଟ୍ କରିବାର ଅଛି, ସେ ଜିନିଷ ମୁଁ ଫାଇଣ୍ଡ କଲି। ତ ମୋତେ ଭିକ୍ଟିମ୍ର ନମ୍ବର ମିଳିଗଲା। ସେଇ ନମ୍ବରକୁ ମୁଁ ସେ ସ୍କ୍ରିପ୍ଟରେ ୟୁଜ୍ କରି ତାକୁ ମେସେଜ୍ କରିବି, ନହେଲେ ତାକୁ କଲ୍ କରିବି। ବାରମ୍ବାର ତା କତିକି କଲ୍ ଯିବ, ମୋ ନମ୍ବର ବି କିଛି ଜଣାପଡ଼ିବ ନାହିଁ। ତାକୁ ଯେମିତି ସ୍ପାମ୍ ମେସେଜ୍ ସବୁ ଯିବ, OTP ଏଇଥିରେ OTP, ସେଇଥିରେ OTP। ତ ସେଇ ଜିନିଷଟା ଆମେ ମୋବାଇଲରେ ଟର୍ମକ୍ସ ଥ୍ରୁରେ କେମିତି କରିବା, ଆଜି ସେ ବିଷୟରେ ମୁଁ ଆପଣଙ୍କୁ ଶିଖେଇବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି ଆଉ କିଛି କମାଣ୍ଡ ଦେଇକି ଆମେ ସେ ଟୁଲ୍କୁ ଇନଷ୍ଟଲ୍ କରିପାରିବା। ଆପଣଙ୍କୁ ଟର୍ମକ୍ସ ଓପନ୍ କରିବାର ଅଛି। ଦେନ୍ ସେଥିରେ କମାଣ୍ଡ ଦେବେ pkg install git। Command ଦେଲା ପରେ ଗିଟ୍ ଇନଷ୍ଟଲ୍ ହେବ। କିଛି ଟାଇମ୍ ଲାଗିବ ଇନଷ୍ଟଲ୍ ହେବା ପାଇଁ। ୱାଇ ଦବାଇ ଏଣ୍ଟର କରିବେ। ଗିଟ୍ ଇନଷ୍ଟଲ୍ ହେଇସାରିଲା ପରେ ନେକ୍ସଟ କମାଣ୍ଡ ଦେବେ pkg install Python, ଯାହାକି ମୁଁ ପୂର୍ବ ଟ୍ୟୁଟୋରିଆଲରେ କହିଥିଲି। ତାପରେ pkg install Python 2। ତ ପାଇଥନ୍ ଆଉ ପାଇଥନ୍ 2 ଆମର SMS ଆଉ କଲ୍ ଯେଉଁ ହେଇଛି, ଆମର ଯିଏ ବନେଇଛି, ଆମ ସ୍ପିଡ଼ ଏକ୍ସ ଯେଉଁ ଡେଭଲପର୍, ସେ ପାଇଥନ୍ ୟୁଜ୍ କରି ବନେଇଛି। ତ ଏଥିରେ ପାଇଥନ୍ର ଟୁଲ୍ ରହିବା ଦରକାର। ପାଇଥନ୍ 2 ବି ମୋର ଇନଷ୍ଟଲ୍ ହେଇଯାଇଛି। ତାପରେ ଆପଣଙ୍କୁ ମୁଁ ଗୋଟେ ଲିଙ୍କ୍ ଦେବି ଡେସ୍କ୍ରିପସନ୍ରେ, ସେ ଲିଙ୍କ୍କୁ କପି କରିବେ, କମାଣ୍ଡ ଦେବେ ଗିଟ୍ କ୍ଲୋନ୍, ସେ ଲିଙ୍କ୍କୁ ଏଠି ପେଷ୍ଟ କରିଦେବେ, ତାପରେ ଏଣ୍ଟର ଦେବେ। ଟି ବମ୍ ଦେଖନ୍ତୁ କ୍ଲୋନିଂ ହେଉଛି, କ୍ଲୋନିଂ ହେଇଗଲା। ତାପରେ ls command ଦେବେ, ଟି ବମ୍ ଆସିଗଲା। ତାପରେ ଦେବେ chmod +x ବଡ଼ T bomb BOMB। ତାପରେ ls command ଦେବେ, ଟି ବମ୍ ଆସିଯାଇଛି। ତାପରେ cd T bomb ls, ଆପଣଙ୍କ ଟି ବମ୍ ଭିତରକୁ ପଳେଇ ଆସିଛି। ତାପରେ ଏବେ କମାଣ୍ଡ ଦେବେ bash tbomb.sh। ଦେଖନ୍ତୁ କହୁଛି ପ୍ଲିଜ୍ ଏଣ୍ଟର ଟୁ କଣ୍ଟିନ୍ୟୁ, ଆପଣ ଏଣ୍ଟର ଦବେଇବେ। ଏଣ୍ଟର ଦବେଇଲା ପରେ ଇନଷ୍ଟଲିଂ ହେବ। ତ ଆପଣଙ୍କର ନେଟ୍ ଯଦି ଟିକେ ସ୍ପିଡ଼ ଥିବ, ତାହେଲେ ଇନଷ୍ଟଲ୍ ଜଲ୍ଦି ହେଇଯିବ। ଦେଖନ୍ତୁ, ସକ୍ସେସଫୁଲି ଇନଷ୍ଟଲ୍ ହେଇଗଲା। ଏବେ ଏଣ୍ଟର ଦବାଇବେ। ଦେଖନ୍ତୁ, ଟି ବମ୍ ବାହାରି ଆସିଲା। ତାପରେ ଦେଖନ୍ତୁ, ପ୍ରେସ୍ 1 ଟୁ ଦେଇଛି ଆମର ଷ୍ଟାର୍ଟ SMS bomber। ଯଦି ଆପଣ କାହା ପାଖକୁ SMS ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ଅପସନ୍ ସିଲେକ୍ଟ କରିବେ। ଆଉ ଯଦି ଆପଣ ସେକେଣ୍ଡ ଅପସନ୍ ସିଲେକ୍ଟ କରୁଛନ୍ତି, ତାହେଲେ ସେଠିକି ଆପଣ କଲ୍ ରିକ୍ୱେଷ୍ଟ ପଠାଇ ପାରିବେ। ଆଉ 3 ନମ୍ବର ଅପସନ୍ ଯେତେବେଳେ ଅପଡ଼େଟ୍ ଆସିବ, ସେତେବେଳେ କାମ କରିବ। ଆମର 3, 4, 5 କିଛି ୟୁଜ୍ କରିବାର ନାହିଁ। ତ ଆମେ କ'ଣ କରିବା ଏବେ? SMS bomber ମୁଁ ଆପଣଙ୍କୁ ଟ୍ରାଏ କରିକି ଦେଖାଇଦେବି। 1 ପ୍ରେସ୍ କରିକି ଏଣ୍ଟର ଦବାଇବେ।
ତାପରେ ଏବେ ଦେବେ କଣ୍ଟ୍ରି କୋଡ଼୍। ତ ଆମେ ଇଣ୍ଡିଆରେ ରହୁଛନ୍ତି, ତ +91 ଆମ କଣ୍ଟ୍ରି କୋଡ଼୍, ଏଣ୍ଟର ଦେବେ। ତାପରେ ମୋବାଇଲ୍ ନମ୍ବର, ମୁଁ ଏଠି ମୋ ମୋବାଇଲ୍ ନମ୍ବର ଦେଇକି ଟେଷ୍ଟ କରୁଛି। ଟେଷ୍ଟ କଲା ପରେ ଦେଖନ୍ତୁ ଲେଖୁଛି "Enter number of message to send"। ଯଦି ଆପଣ ଅନଲିମିଟେଡ଼ ଟାଇମ୍ କରିବା ପାଇଁ ଚାହୁଁଛନ୍ତି ମେସେଜ୍ ପଠାଇବା ପାଇଁ, 0 ଦବାଇବେ। ମୁଁ କିନ୍ତୁ 5ଟି SMS ଜମା ମୋର ଟେଷ୍ଟିଂ ପାଇଁ ପଠାଉଛି ମୋ ନମ୍ବରକୁ। ଆଉ ଡିଲେ ରଖିବା ପାଇଁ ଚାହୁଁଛନ୍ତି କେତେ ସେକେଣ୍ଡ, ତ ଆପଣ କେତେ ସେକେଣ୍ଡ ପରେ ଆଉ ଗୋଟେ ମେସେଜ୍ ରିକ୍ୱେଷ୍ଟ କରିବେ। ତ ମୁଁ 2 ସେକେଣ୍ଡ ରଖିଦେଉଛି। ଦେଖନ୍ତୁ, ଟାର୍ଗେଟ୍ ନମ୍ବର, ମୋ ନମ୍ବର ଦେଖାଉଛି, number of request send 0, successfully request, failed request। ଦେଖନ୍ତୁ, ଏବେ ମେସେଜ୍ ସବୁ ନୋଟିଫିକେସନ୍ ଆସିବ। ଏଇ ଦେଖନ୍ତୁ, ଉପରେ ଆପୋଲୋ କ୍ଲିନିକ୍ରୁ ସବୁ OTP ଆସିଲାଣି। ଏମିତି ଧୀରେ ଧୀରେ ଆପଣ ଯେଉଁ ଯେତେଟା ରିକ୍ୱେଷ୍ଟ ପଠାଇଥିବେ, ଟୋଟାଲି ସକ୍ସେସଫୁଲି ଆପଣଙ୍କ ପାଖକୁ 5ଟି ରିକ୍ୱେଷ୍ଟ ଯିବ। ଦେଖନ୍ତୁ, SMS ସବୁ କିପରି ଉପରେ ସବୁ ଆସୁଛି। ତ ଆମର 5ଟି SMS ହେଇଯାଇଛି। ଏଣ୍ଟର ଦବାଇବେ, ଏକ୍ଜିଟ୍ ଦବାଇକି ବାହାରି ଆସିବେ। ତ ଆପଣ ଯେତେବେଳେ ବି ଚାହିଁବେ ଟର୍ମକ୍ସ ଆଉ ଜଣଙ୍କ ପାଇଁ, ଆଉ ଜଣଙ୍କୁ ଇରିଟେଟ୍ କରିବା ପାଇଁ ଚାହୁଁଥିଲେ ଏମିତି ଆପଣ ପଠାଇ ପାରିବେ। କିନ୍ତୁ ଆପଣ ଯଦି କେବଳ ଫନ୍ ପାଇଁ ୟୁଜ୍ କରୁଛନ୍ତି ତ ଠିକ୍ କଥା, ଆଉ ମୋ ହିସାବରେ କାହାକୁ ଆପଣ ଇରିଟେଟ୍ ନ କରିବାଟା ବେଟର୍ ହେବ। ଯଦି ଆପଣ ସାଙ୍ଗ ପିଲା କି ଅଛି, କାହା ସହିତ ଆପଣ ମଜା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟୁଲ୍ ଆପଣ ଟ୍ରାଏ କରିପାରନ୍ତି। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ।